ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ରହିଛି ସୂଚକ ରାଶିଫଳ। 15 ସେପ୍ଟେମ୍ବର 2021 ବୁଧବାର, 1428 ସାଲ, ଯୁଗାବ୍ଦ 5123, ଶକାବ୍ଦ 1943, ସମ୍ବତ 2078, ଦିବ୍ୟସିଂହ ଦେବଙ୍କ 73 ଅଙ୍କ, ଭାଦ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ରାକ୍ଷସ ସମ୍ବତ୍ସର, ଯୋଗ ସୌଭାଗ୍ୟ, କରଣ କୌଳବ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 37 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 46 27 ସେକେଣ୍ଡ। ଯୋଗିନୀ ପୂର୍ବ ଦିଗରେ, ଘାତଚନ୍ଦ୍ର ତୁଳା ଏବଂ କୁମ୍ଭ ରାଶି ପାଇଁ। ଜାଣିବା 12ଟି ରାଶିର ଦୈନିକ ଶୁଭାଶୁଭ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଅତ୍ୟଧିକ କୌଣସି ବିଷୟକୁ ନେଇ ଆଲୋଚନା କରନ୍ତୁ ନାହିଁ। ହଠାତ୍ କୌଣସି ଯୋଜନା କରିପାରନ୍ତି। କାର୍ଯ୍ୟରେ ସଫଳ ନ ହେବା କାରଣରୁ ମନରେ ଅଶାନ୍ତି ରହିବ। ପରିବାରର ସୁଖମୟ ରହିବ। ଶତ୍ରୁଙ୍କୁ ହାନି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ଦୁର୍ଘଟଣା ଦ୍ୱାରା ଶାରୀରିକ କ୍ଷତି ହୋଇପାରେ, ସାବଧାନ ରୁହନ୍ତୁ। କୌଣସି ପ୍ରକାର ଝଗଡ଼ାଝାଟି କରନ୍ତୁ ନାହିଁ। ଏବେ ଜାଣିବା ବୃଷ ରାଶି। କୌଣସି ମହିଳାଙ୍କ ସହ ସାକ୍ଷାତ ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। କୋର୍ଟ କଚେରୀ ମାମଲା ଆଗକୁ ବଢ଼ିବ ନାହିଁ। କାମର ଚିନ୍ତା ଆପଣଙ୍କ ମୁଣ୍ଡରେ ରହିବ ହିଁ ରହିବ, ଯେଉଁ କାରଣରୁ ପରିବାର ଓ ବନ୍ଧୁମାନଙ୍କ ପାଇଁ ସମୟ ବାହାର କରିପାରିବେ ନାହିଁ। କହିବାକୁ ଗଲେ ଦାମ୍ପତ୍ୟ ଜୀବନରେ ସୁଖମୟ ପରିସ୍ଥିତି ହିଁ ରହିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସ୍ଥାୟୀ ସମ୍ପତ୍ତିରୁ ଲାଭ ପାଇବେ। କାରବାରରେ ବୃଦ୍ଧି ହେବ, ରୋଜଗାରରେ ବୃଦ୍ଧି ହେବ, ପାର୍ଟନର ସହ ସହଯୋଗ ମିଳିବ। ଅଟକିଥିବା କାର୍ଯ୍ୟ ଆଜି ହିଁ ପୁରା ହେବ। ଆପଣଙ୍କର ଆଦର ଆଉ ସମ୍ମାନ ମଧ୍ୟ ବଢ଼ିବ। ଆଜି ଆପଣ ରୋମାଞ୍ଚକର କାର୍ଯ୍ୟ କରିବେ। ଆପଣ ଆଜି ଘରକରଣା ଜିନିଷ କିଣିପାରନ୍ତି। ସନ୍ତାନମାନଙ୍କ ପକ୍ଷରୁ ଶୁଭ ସମାଚାର ମଧ୍ୟ ମିଳିବ। ବ୍ୟାପାରରେ ନୂଆ ଅନୁବନ୍ଧ ହୋଇପାରେ। ଉତ୍ସାହର ସହିତ କାର୍ଯ୍ୟ କରିବେ। ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଏବେ ଜାଣିବା କର୍କଟ ରାଶି। ପ୍ରେମ ସମ୍ପର୍କରେ ବିବାଦ ଆସିପାରେ। ଯାତ୍ରା ପାଇଁ ସମୟ ଉପଯୁକ୍ତ ନୁହେଁ। ବ୍ୟାପାର କିମ୍ବା ଚାକିରିରେ ଯେତିକି ପରିଶ୍ରମ କରିବେ, ସେଥିରେ ସେତିକି ଲାଭ ମିଳିବ। ଆଧ୍ୟାତ୍ମିକ, ମାନସିକ, ଶାରୀରିକ ରୂପରେ ସୁସ୍ଥ ରଖି ଆପଣଙ୍କ ହୃଦୟ ଓ ମସ୍ତିଷ୍କ ଭଲ ରହିବ। ସଙ୍ଗୀତ ଆଦି ରଚନାତ୍ମକ ଏବଂ ସୃଜନାତ୍ମକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ମାତା ପିତାଙ୍କ ସାହାଯ୍ୟ ଦ୍ୱାରା ଆର୍ଥିକ ଅସୁବିଧାରୁ ମୁକ୍ତି ପାଇବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ନେବେ। ସାମାଜିକ କାର୍ଯ୍ୟକଳାପରେ ଜଡ଼ିତ ରହିବେ। କୌଣସି ମହିଳା ମିତ୍ରଙ୍କ ସହଯୋଗ କରିପାରନ୍ତି। ମାତା ପିତାଙ୍କ ସହ ନିଜର ଖୁସି ବାଣ୍ଟନ୍ତୁ। ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ରହିବ। କାମରେ ରୁଚି ବଢ଼ିବ ନାହିଁ। କଥାରେ ସଂଯମତା ରକ୍ଷା କରନ୍ତୁ। ପାରିବାରିକ ସହଯୋଗ ମିଳିବ। କିଛି ପରିବାରର ସଦସ୍ୟମାନଙ୍କୁ ଅଳ୍ପ ଅସୁବିଧାରେ ସାମ୍ନା କରିବାକୁ ପଡ଼ିପାରେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସମାଜ ସେବା କାର୍ଯ୍ୟରେ ଲାଗି ପଡ଼ିବେ। ଏଥିପାଇଁ ମଧ୍ୟ ପ୍ରେରଣା ମିଳିବ, ମାନ ସମ୍ମାନ ମିଳିବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଆଜି ହିଁ ମିଳିବ। ବ୍ୟବସାୟର ପରିସ୍ଥିତି ଅନୁକୂଳ ରହିବ। ଭାଗ୍ୟ ସାଥ ଦେବ। ନିଜକୁ ନେଇ ଦୁଃଖୀ ରହିବା ଦ୍ୱାରା କିଛି ବି କାମ ହାସଲ କରିପାରିବେ ନାହିଁ। ପରିବାର ସହିତ ବାଦ ବିବାଦ କରନ୍ତୁ ନାହିଁ, ଝଗଡ଼ା ଝାଟି କରନ୍ତୁ ନାହିଁ। ବ୍ୟବସାୟରେ କିଛି ହାନିର ଯୋଗ ରହିଛି।
ଏବେ ଜାଣିବା ତୁଳା ରାଶି ବିଷୟରେ। ମିତ୍ରଙ୍କ ଠାରୁ ସହଯୋଗ ମିଳିବ ନାହିଁ। ଶତ୍ରୁପକ୍ଷ ବଳବାନ ରହିବେ। ତେଣୁ ନ ପଢ଼ି କୌଣସି ବି କାଗଜପତ୍ରରେ ଦସ୍ତଖତ କରନ୍ତୁ ନାହିଁ। ଘରେ ଚିନ୍ତାର ପରିବେଶ ସୃଷ୍ଟି ହେବ। ଶାରୀରିକ ସମସ୍ୟା ଦେଖାଦେଇପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଏବେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ପରିବାର ସହିତ ସମୟ ବିତାଇବାରେ ସୁଯୋଗ ପାଇବେ। ବୟସ୍କ ଲୋକମାନଙ୍କର ପ୍ରେମ ଓ ଆଶୀର୍ବାଦ ମିଳିବ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ମାର୍ଗଦର୍ଶନ ଓ ସହଯୋଗ ପ୍ରାପ୍ତ ହେବ। ବୁଦ୍ଧିମାନର ସହ ନିବେଶ କରନ୍ତୁ, ଲାଭ ମିଳିବ ନିଶ୍ଚିତ। ସନ୍ତାନ ତରଫରୁ ଶୁଭ ସମାଚାର ମିଳିବ। ପ୍ରାପ୍ତ ହୋଇଥିବା ଟଙ୍କା ଆପଣଙ୍କ ଆଶା ଅନୁସାରେ ମିଳିବ ନାହିଁ। ପ୍ରେମ ମାମଲାରେ କିଛି ପରିବର୍ତ୍ତନ ନଜର ଆସିପାରେ। ଏବେ ଜାଣିବା ଧନୁ ରାଶି ବିଷୟରେ।
କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ବାଧା ଦୂର ହେବ। ପତ୍ନୀ ଓ ପିଲାଙ୍କ ସହିତ ସମସ୍ତ ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତୁ। ଚାକିରି ଅଧିକାରୀ ବର୍ଗ ଉପେକ୍ଷା କରିବେ। ପୁରୁଣା ରୋଗରୁ ମୁକ୍ତି ପାଇବେ। କୁସଙ୍ଗତିରୁ ଦୂରେଇ ରୁହନ୍ତୁ। ଫାଲତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଭାଇ ଭଲ ଜିନିଷକୁ ଗ୍ରହଣ କରନ୍ତୁ, କରଜ ନିଅନ୍ତୁ ନାହିଁ। ଏବେ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଡୁବି ଯାଇଥିବା ଟଙ୍କା ମିଳିବାର କମ ସମ୍ଭାବନା ଅଛି। ଭାଗ୍ୟ ସାଥ ଦେବ ନାହିଁ। କାହାରି ସହିତ ଝଗଡ଼ାଝାଟି କରନ୍ତୁ ନାହିଁ। ନୂଆ କାର୍ଯ୍ୟ ମିଳିବ। ପ୍ରୟାସ ଦ୍ୱାରା ନିଶ୍ଚିତ ରୂପରେ ସଫଳ ହେବେ। ଆପଣ କୌଣସି ଭୁଲ ନିଷ୍ପତ୍ତି ନେବା ଦ୍ୱାରା ଆପଣଙ୍କ ଆର୍ଥିକ କ୍ଷତି ହୋଇପାରେ। ଗୁରୁଜନମାନଙ୍କ ସ୍ୱାସ୍ଥ୍ୟର ଚିନ୍ତା ରହିବ। ଜାଣିବା ଏବେ କୁମ୍ଭ ରାଶି ସମ୍ପର୍କରେ। କଳା ଓ ସାହିତ୍ୟ କ୍ଷେତ୍ରରେ ରୁଚି ରହିବ। ବ୍ୟବସାୟରେ ନୂଆ ଯୋଜନା କରି ସଫଳ ହେବେ। ମିତ୍ରଙ୍କ ଠାରୁ ବା ଭାଇ ଭଉଣୀଙ୍କ ଠାରୁ ସହଯୋଗ ମିଳିପାରେ। ଯଦି ଆପଣ ଯୋଜନା ବାହାରେ ବୁଲିବାର ହୋଇଥାଏ, ତେବେ ବିଫଳ ହୋଇଯିବ। ନିଜର ଆୟ ଉପରେ ଧ୍ୟାନ ଦିଅନ୍ତୁ। ପାରିବାରିକ ସୁଖ ଶାନ୍ତି ମିଳିବ। ଆରାମ ଓ ମନୋରଞ୍ଜନ ଉପରେ ବ୍ୟୟ କରିବେ। ଏବଂ ଶେଷରେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନିଜର ମାତା ପିତାଙ୍କ ଠାରୁ ଖୁସି କରିବାରେ ସଫଳ ହେବେ ଏ ମୀନ ରାଶିର ବ୍ୟକ୍ତିମାନେ। ଘର ଓ ବାହାରେ ପ୍ରସନ୍ନ ରହିବେ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତାହା ବିଷୟରେ ବୁଝି ବିଚାରି କରନ୍ତୁ। ଆବଶ୍ୟକୀୟ ଜିନିଷ ହଜିଯାଇପାରେ, ଚିନ୍ତାରେ ରହିବେ। ବ୍ୟବସାୟରେ ଲାଭ ମିଳିବ। ବାହାର କାମରେ ସଫଳତା ମିଳିପାରେ। କାହାର ସହଯୋଗ ମଧ୍ୟ ପାଇପାରିବେ। ଘରର ଲୋକମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିପାରନ୍ତି। ଏଇ ଥିଲା 12ଟି ରାଶିର ଶୁଭାଶୁଭ ସମ୍ପର୍କରେ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।